ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍
ମୋଟିଭେସନାଲ ଫାକ୍ଟ ଷ୍ଟୋରିକୁ।
କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ସାଙ୍ଗମାନେ, ଆଜିର ଏକ ସୁନ୍ଦର କଣ୍ଟେଣ୍ଟ ନେଇକି ଆସିଛି। ସାଙ୍ଗମାନେ, ଆଜିର କଣ୍ଟେଣ୍ଟର ନାମ ହେଉଛି ବିବାହ, ଯେଉଁ ଆମର ବାହାଘର, ବିବାହର ନିମନ୍ତ୍ରଣ ପ୍ରଥମେ କାହାକୁ ଦିଆଯାଏ, ସେଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତଥାପି ମୁଁ କହି ରଖୁଛି, ଯେଉଁ ବିବାହର ନିମନ୍ତ୍ରଣ କାର୍ଡ଼ଟି ପ୍ରଥମେ ଯେଉଁ ଦେବତାକୁ ଦିଆଯାଏ, ତାଙ୍କ ନାଁ କ'ଣ ଆଉ କାହିଁକି ପ୍ରଥମେ, ଚାଲ ମୁଁ କହିଦେଉଛି ଯେ ଆପଣମାନେ ବି ଜାଣିଛନ୍ତି ଯେ ବିବାହର ନିମନ୍ତ୍ରଣ କାର୍ଡ଼ ପ୍ରଥମେ ଶ୍ରୀ ଗଣେଶଙ୍କୁ ଦିଆଯାଏ। କାହିଁକି ଦିଆଯାଏ, ସେ ବିଷୟରେ ତ ଆଲୋଚନା କରିବା। ପ୍ରଥମ କାର୍ଡ଼, ଦ୍ୱିତୀୟ କାର୍ଡ଼, ତୃତୀୟ କାର୍ଡ଼, ଏଇଭଳି କେଉଁ କେଉଁ ଦେବାଦେବୀଙ୍କୁ କାର୍ଡ଼ ଦିଆଯାଇଥାଏ, ସେ ବିଷୟରେ ଆଜି ଆଲୋଚନା କରିବା। ଶାସ୍ତ୍ର କ'ଣ କହୁଛି ଆଉ କାହିଁକି ପ୍ରଥମ କାର୍ଡ଼ ଶ୍ରୀ ଗଣେଶକୁ ଦିଆଯାଏ। ଆଜିର ସୁନ୍ଦର କଣ୍ଟେଣ୍ଟ ନେଇକି ଆସିଛି। ବିବାହର ନିମନ୍ତ୍ରଣ କାର୍ଡ଼ ପ୍ରଥମେ ଶ୍ରୀ ଗଣେଶଙ୍କୁ କାହିଁକି ଦିଆଯାଇଥାଏ, ତାହା ଆଜି ତ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଜାଣିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଥିବେ, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ହଁ ଆଜ୍ଞା, ଆପଣମାନେ ଜାଣିଛନ୍ତି, ଯେତେବେଳେ ଆମେ ଗୋଟିଏ ଶୁଭ କାମ କରୁ କିମ୍ବା ଗୋଟେ ଭଲ ସମୟ ତିଥି ଦେଖି ବରକନ୍ୟାର ବାହାଘରର ନିମନ୍ତ୍ରଣ କାର୍ଡ଼ଟି ଛପେଇଥାଉ, ଯେଉଁ ବାହାଘର ଯେଉଁ ଡେଟ୍ରେ ଫିକ୍ସ ହେଇଥାଏ, ତା'ର ଗୋଟେ ନିମନ୍ତ୍ରଣ କାର୍ଡ଼ଟି ତିଆରି କରାଯାଇଥାଏ। ଆଉ ସେ ପ୍ରଥମେ କାର୍ଡ଼ଟି ଆମର, ଆପଣମାନେ ଜାଣିଛନ୍ତି, ନମ୍ବର ୱାନ୍ରେ ପ୍ରଥମେ ଶ୍ରୀ ଗଣେଶଙ୍କୁ ଦିଆଯାଏ। କାହିଁକି ନା ଶ୍ରୀ ଗଣେଶଙ୍କୁ କୁହାଯାଇଥାଏ ଯେ ବିଘ୍ନକର୍ତ୍ତା। ସିଏ ସବୁ ବିଘ୍ନକୁ ଖଣ୍ଡନ କରନ୍ତି। ସେଇଥିପାଇଁ ଶ୍ରୀ ଗଣେଶଙ୍କ ପୂଜା ପ୍ରଥମେ ହୋଇଥାଏ। ସେହିପରି ଶ୍ରୀ ଗଣେଶଙ୍କୁ ପ୍ରଥମେ କାର୍ଡ଼ଟି ଦିଆଯାଏ, ନିମନ୍ତ୍ରଣ କରାଯାଇଥାଏ। ଆଉ ତାକି ବାହାଘରରେ କୌଣସି ବିଘ୍ନ ଯେମିତି ନ ଆସୁ, ସେଇଥିପାଇଁ ପ୍ରଥମ କାର୍ଡ଼ଟି ସବୁବେଳେ ମନେ ରଖିବେ, ପ୍ରଥମ କାର୍ଡ଼ ଶ୍ରୀ ଗଣେଶଙ୍କୁ ଦିଆଯାଇଥାଏ। ଖାଲି ବାହାଘର ନାହିଁ, ଯେକୌଣସି ପୂଜା କି ଯେକୌଣସି ଭଲ ଶୁଭ କାମ ହଉ, ପ୍ରଥମେ ଶ୍ରୀ ଗଣେଶଙ୍କୁ ହିଁ ମନେ ପକାଇ ତାଙ୍କର ପୂଜା ଆର୍ଚନା କରାଯାଇଥାଏ। ସେହିପରି ଆପଣମାନେ ଜାଣିଛନ୍ତି, ଆଗକୁ ଆସୁଛି ବୈଶାଖ ମାସ। ବୈଶାଖ ମାସରେ ଆମର ପୁଣି ବାହାଘର ସିଜିନ୍ ଚାଲିବ। ସାଙ୍ଗମାନେ, ବହୁତ ବର କନ୍ୟାର ବାହାଘର ହେବ। ଏବେ ତ ବାହାଘର ସିଜିନ୍ ଚାଲିଛି। ବୈଶାଖ ମାସରେ ବାହାଘର ହେବ। ତ ବାହାଘର ଲୋକମାନେ ପ୍ରଥମେ ଶ୍ରୀ ଗଣେଶଙ୍କୁ ପୂଜା କରନ୍ତି ଏବଂ ଶ୍ରୀ ଗଣେଶଙ୍କର କାର୍ଡ଼ରେ ବି ଦେଖିବେ, ଶ୍ରୀ ଗଣେଶଙ୍କର ତାଙ୍କର ଚିତ୍ର ଥାଏ। ଆଉ ସେଇ ଭାବରେ ପ୍ରଥମେ ଶ୍ରୀ ଗଣେଶଙ୍କ ବିଘ୍ନକର୍ତ୍ତା, ସେ ହେଉଛନ୍ତି ବିଘ୍ନକର୍ତ୍ତା, ଶ୍ରୀ ଗଣେଶଙ୍କୁ ପ୍ରଥମ ନିମନ୍ତ୍ରଣ କାର୍ଡ଼ଟି ଦିଆଯାଇଥାଏ। ସେହିପରି ବାହାଘରରେ, ବିବାହ ଗୋଟେ ଏକ ଏମିତି ପବିତ୍ର ସମ୍ପର୍କ, ଯେଉଁ ବିବାହ, ତାର ଯେମିତି କିଛି ବି କୁହନ୍ତି ନା, ଲକ୍ଷ୍ମୀ ନାରାୟଣଙ୍କ ଯୋଡ଼ି, ଶିବ ପାର୍ବତୀଙ୍କ ଯୋଡ଼ି, ସେଇଭଳି ତାପରେ ଦ୍ୱିତୀୟରେ ବିବାହ ନିମନ୍ତ୍ରଣ କାର୍ଡ଼ଟି ଲକ୍ଷ୍ମୀ ନାରାୟଣ ଏବଂ କିମ୍ବା ଲକ୍ଷ୍ମୀ ବିଷ୍ଣୁ ବି କହିପାରିବେ ଆପଣଙ୍କୁ ଦିଆଯାଇଥାଏ। କାରଣ କ'ଣ, କାହିଁକି ଲକ୍ଷ୍ମୀ ନାରାୟଣଙ୍କୁ ଦ୍ୱିତୀୟରେ ଦିଆଯାଇଥାଏ କାର୍ଡ଼ଟି? କାରଣ ରହିଛି, ଯେକୌଣସି ବିନା ତାହେଲେ ମାଙ୍ଗଳିକ କାର୍ଯ୍ୟ, ଯେକୌଣସି ମାଙ୍ଗଳିକ କାର୍ଯ୍ୟ ଯଦି ଆପଣ କରୁଛନ୍ତି, ଲକ୍ଷ୍ମୀ ନାରାୟଣଙ୍କ ବିନା ମାଙ୍ଗଳିକ କାର୍ଯ୍ୟ ହୋଇପାରେ ନାହିଁ, ମନେ ରଖନ୍ତୁ। ସେଇଥିପାଇଁ ଆମ ଓଡ଼ିଶାରେ ରହିଛି, ଯେଉଁମାନେ କେହି କେହି ଅଛନ୍ତି, ମୁଁ ବି ଦେଖିଛି, ଶୁଣିଛି, ଜଗନ୍ନାଥଙ୍କ, ଆମର ଓଡ଼ିଶାର ଜଗନ୍ନାଥ ଶ୍ରୀଧାମ ପୁରୀ, ତ ଜଗନ୍ନାଥଙ୍କୁ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଯାଇକରି କାର୍ଡ଼ ଦେଇ ଆସନ୍ତି। ଯେଉଁମାନେ ସମ୍ଭବ ହୋଇଥାଏ, କେହି କେହି କାର୍ଡ଼ ବି ପଠେଇଥାନ୍ତି। ଆଉ କେହି କେହି ପାଖ ମନ୍ଦିରରେ ବି, ଲକ୍ଷ୍ମୀ ନାରାୟଣଙ୍କର ପାଖ ମନ୍ଦିର ଯାହାର ଅଛି, ତ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ନିମନ୍ତ୍ରଣ କାର୍ଡ଼ଟି ଦିଆଯାଇଥାଏ ଦ୍ୱିତୀୟରେ।
କାହିଁକି ଦିଆଯାଇଥାଏ? ଆପଣ ତ ସମ୍ପୂର୍ଣ୍ଣ ଷ୍ଟେପ୍ ବାଇ ଷ୍ଟେପ୍ କହୁଛନ୍ତି, କହୁଛି, ଆପଣ ତ ବୁଝିପାରିଲେ କାହିଁକି ଦିଆଯାଇଥାଏ। କାହିଁକି ନା କୁହନ୍ତି ନା, ଲକ୍ଷ୍ମୀ ନାରାୟଣଙ୍କ ଯୋଡ଼ି ପରି ତାଙ୍କର ହଉ, ଆଶୀର୍ବାଦ ଦିଅନ୍ତି। ଦେଖ, ଆପଣମାନେ ଶୁଣିଥିବେ, ଯେଉଁ ଆମର ଗୁରୁଜନମାନେ କୁହନ୍ତି, ଲକ୍ଷ୍ମୀ ନାରାୟଣଙ୍କ ପରିକିରି ଯୋଡ଼ିଟି ରହୁ, ଏମିତି କୁହନ୍ତି। କାହିଁକି ନା ଲକ୍ଷ୍ମୀ ନାରାୟଣଙ୍କ ବିନା କୌଣସି ମାଙ୍ଗଳିକ କାର୍ଯ୍ୟ ହୁଏ ନାହିଁ। ଲକ୍ଷ୍ମୀ ନାରାୟଣଙ୍କୁ ସେଇଥିପାଇଁ ଦ୍ୱିତୀୟରେ ନିମନ୍ତ୍ରଣ କାର୍ଡ଼ଟି ଦିଆଯାଇଥାଏ। ତୃତୀୟରେ ନିମନ୍ତ୍ରଣ କାର୍ଡ଼ଟି, ବିବାହ କାର୍ଡ଼ଟି କାହାକୁ ଦିଆଯାଇଥାଏ, ତାହା ତ ନିଶ୍ଚୟ ଜାଣିବା। ତା ପୂର୍ବରୁ ଗୋଟିଏ କଥା ପୁଣି କହି ରଖୁଛି, ଶୀଘ୍ର ଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ଆଉ ଆସନ୍ତୁ, ତୃତୀୟରେ ଜାଣିବା ବିବାହ କାର୍ଡ଼ଟି କାହାକୁ ଦିଆଯାଏ। ତୃତୀୟରେ ଆମର ଶ୍ରୀ ହନୁମାନଙ୍କୁ ଦିଆଯାଇଥାଏ। ରାମ ଭକ୍ତ ଶ୍ରୀ ହନୁମାନ, ଶ୍ରୀ ହନୁମାନଙ୍କୁ ଦିଆଯାଇଥାଏ। କାହିଁକି ନା କାରଣ ଖରାପ ଶକ୍ତି ମାନଙ୍କ ପ୍ରଭାବ ନ ଆସୁ, ଖରାପ ଶକ୍ତି ଯେମିତି ଖରାପ, କୌଣସି ଖରାପ ଶକ୍ତି ଯେମିତି ପ୍ରଭାବ ନ ଆସୁ। କାହିଁକି ନା ଶ୍ରୀ ହନୁମାନ ଯେଉଁଠି ଥାଆନ୍ତି, ସେଇଠି କେବେ ବି ଖରାପ ଶକ୍ତି କି ଭୂତ ପ୍ରେତ କିଛି ବି ଖରାପ ଶକ୍ତି ଆସିପାରେ ନାହିଁ। ସେଥିପାଇଁ ତୃତୀୟ କାର୍ଡ଼ଟି ଶ୍ରୀ ହନୁମାନ ବଜରଙ୍ଗବାଲିଙ୍କୁ କିମ୍ବା ଆପଣ ଯଦି ବାଲାଜୀ ବି କହୁଥିବେ, ତାଙ୍କୁ ଦିଆଯାଇଥାଏ। ରାମ ଭକ୍ତ ଶ୍ରୀ ହନୁମାନଙ୍କୁ ଦିଆଯାଇଥାଏ। ଚତୁର୍ଥ କାର୍ଡ଼ଟି କାହାକୁ ଦିଆଯାଇଥାଏ? ଚତୁର୍ଥ ନିମନ୍ତ୍ରଣ କାର୍ଡ଼ଟି ଦିଆଯାଇଥାଏ ଆମର କୂଳ ଦେବତା, କୂଳ ଦେବତା ଯାହାର କିମ୍ବା ଗ୍ରାମ ଦେବତୀଙ୍କୁ ଦିଆଯାଇଥାଏ। ହେଲା, ଗ୍ରାମ ଦେବତୀ, ସମସ୍ତଙ୍କର ଗ୍ରାମ ଦେବତୀ ଥାଆନ୍ତି, କୁଳ ଦେବତା ଥାଆନ୍ତି, ତାଙ୍କୁ ଦିଆଯାଇଥାଏ। ଆଉ କାରଣ ସିଏ ହେଉଛନ୍ତି କୂଳର ରକ୍ଷା କରନ୍ତି, ସେ କୂଳର ରକ୍ଷା କରିବେ ସବୁବେଳେ, ସେଥିପାଇଁ ତାଙ୍କୁ ଦିଆଯାଇଥାଏ ଆମର ଚତୁର୍ଥ କାର୍ଡ଼ଟି। ପଞ୍ଚମ କାର୍ଡ଼ଟି କାହାକୁ ଦିଆଯାଇଥାଏ, ନିମନ୍ତ୍ରଣ କରାଯାଇଥାଏ ବିବାହରେ? ପଞ୍ଚମରେ ଆମର ଆପଣ ବି ଜାଣିଥିବେ, ଶୁଣି କିମ୍ବା ଶୁଣିଥିବେ, ବାହାଘରରେ ଯଦି କରିଥିବେ, ପଞ୍ଚମରେ ଦିଆଯାଇଥାଏ ଆମର ସେଇ ଶାସ୍ତ୍ର ଅନୁସାରେ କୁହାଯାଇଛି ଯେଉଁ ଏ ଯେଉଁ ପିତୃପକ୍ଷ ପାଇଁ, ଯେଉଁ ଆମର ପୂର୍ବପୁରୁଷ ପିତୃପକ୍ଷ ପାଇଁ ଓସ୍ତ ଗଛ ମୂଳରେ, ସବୁବେଳେ ମନେ ରଖନ୍ତୁ, ଓସ୍ତ ଗଛ ମୂଳରେ ଦିଆଯାଇଥାଏ। କାରଣ ପିତୃପୁରୁଷଙ୍କର ବି ଆଶୀର୍ବାଦ ନିହାତି ଦରକାର ଯେ ଆଗାମୀ ବିବାହ ଯେ ତାଙ୍କର ମଙ୍ଗଳମୟ ହେବ ତାଙ୍କ, ସେଥିପାଇଁ ତ ପିତୃ ପକ୍ଷଙ୍କ ଆଶୀର୍ବାଦ ପାଇଁ ଓସ୍ତ ଗଛ ମୂଳରେ ତ ପୂଜା କରି ନିମନ୍ତ୍ରଣ କାର୍ଡ଼ଟି ଦିଆଯାଇଥାଏ। ସେହିପରି ଆପଣମାନେ ତ ବିବାହ ଯେଉଁ ଆମର ବାହାଘର ରେ ବି ଆପଣ ଜାଣିଥିବେ, ଯେତେବେଳେ ବାହାଘର ହୁଏ, ସେତେବେଳେ ପ୍ରଥମେ ବ୍ରାହ୍ମଣ ଯିଏ, ସେ ସେତେବେଳେ ଯେଉଁ ଆମର ଶ୍ରୀ ଗଣେଶଙ୍କୁ ହିଁ ସେ ଆମର ଆରାଧନା କରି, ପୂଜା କରି, ତାପରେ ବିବାହର ସମ୍ପୂର୍ଣ୍ଣ ଲକ୍ଷ୍ମୀ ନାରାୟଣଙ୍କର ସବୁ ଯାହା ବି ତାଙ୍କର ମନ୍ତ୍ର ଥାଏ, ସବୁ ନୀତି ନିୟମ ଅନୁସାରେ ପୂଜା କରାଯାଇଥାଏ। କିନ୍ତୁ ସର୍ବପ୍ରଥମେ ଶ୍ରୀ ଗଣେଶଙ୍କୁ ପୂଜା କରାଯାଇଥାଏ। ଆଉ କୁହାଯାଏ ଯେ ଶିବ ପାର୍ବତୀଙ୍କ ଯୋଡ଼ି, ଲକ୍ଷ୍ମୀ ନାରାୟଣଙ୍କ ଯୋଡ଼ି, ଏଇଭଳି। କିନ୍ତୁ ସର୍ବପ୍ରଥମେ ଶ୍ରୀ, ମନେ ରଖନ୍ତୁ, ଶ୍ରୀ ଗଣେଶ, ଦ୍ୱିତୀୟରେ ଲକ୍ଷ୍ମୀ ନାରାୟଣ, ତାପରେ ତୃତୀୟରେ ଶ୍ରୀ ହନୁମାନ, ତାପରେ ଆପଣ ଶିବ ପାର୍ବତୀ। ଯେ ପାଖ ପାଖ ମନ୍ଦିରରେ ଥାଏ, ଗାଁ ପାଖପାଖି ମନ୍ଦିରରେ ଆପଣ ଯେତେ ଯାହା କୁହନି, ଗାଁରେ ବହୁତ କିଛି ଆଖପାଖ ମନ୍ଦିର ଥାଆନ୍ତି, ବହୁତ ଲୋକ ଦିଅନ୍ତି କାର୍ଡ଼, ନିମନ୍ତ୍ରଣ କରନ୍ତି। କାହିଁକିନା ଭଗବାନଙ୍କର ଆଶୀର୍ବାଦ ନିହାତି ଦରକାର। ଆଉ ଗୋଟେ କଥା ମନେ ରଖିବେ, ଯଦି ବାହାଘର ବିବାହ ଯେଉଁ ନିମନ୍ତ୍ରଣ କାର୍ଡ଼ କାହାକୁ ଦିଆଯାଇଥାଏ, ସେଟା ମୁଁ ସମ୍ପୂର୍ଣ୍ଣ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିଲି, ନିହାତି ଭାବରେ ବୁଝିପାରୁଥିବେ। କିନ୍ତୁ ଆଉ ଗୋଟେ କଥା କହିବି ବାହାଘରକୁ ନେଇକରି। ବାହାଘର ଏକ ଏମିତି ପବିତ୍ର ଯେଉଁ ସମ୍ପର୍କ, ତ ସେଥିରେ ବହୁତ ଲୋକଙ୍କର ଖରାପ ନଜର ବି ଲାଗେ। କେମିତି ଖରାପ ନଜର ଲାଗିବନି, ସେ ବିଷୟରେ ଜାଣିବା ଟିକେ। କାହିଁକି ନା ଦେଖନ୍ତୁ, ଆପଣ ସବୁବେଳେ ଗୋଟିଏ କଥା କାମ କରିବେ ଯେ ଶ୍ରୀ ଗଣେଶଙ୍କୁ ଯେତେବେଳେ ପ୍ରାର୍ଥନା କରିବେ, ଉଭୟ ବରକନ୍ୟା କହିବେ, ଆମ ବାହାଘରରେ ଯେମିତି କିଛି ବିଘ୍ନ ନ ଆସୁ। ଖାସ କରି ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ମାଗିବେ ଦୁଇ ଜଣ ଯାକ, କହି ମନରେ ପ୍ରାର୍ଥନା କରି ଜଣାଇବେ ଯେ ଆମ ବାହାଘର ମଙ୍ଗଳରେ ହଉ, ସେ କାରଣ ତାଙ୍କ ବିନା ତ କିଛି ମଙ୍ଗଳ କାର୍ଯ୍ୟ ହେଇପାରିବନି। ତ ସେ ମଙ୍ଗଳ, ତାଙ୍କୁ ଯେତେବେଳେ ବି ଆମେ ନାଁ ନେଉ, ଆମ ସବୁକିଛି ମଙ୍ଗଳ ହେଇଥାଏ। ଆଉ ତୃତୀୟରେ ଆମେ ଶ୍ରୀ ହନୁମାନ ଯେହେତୁ ଅଛନ୍ତି, କିଛି ବିଘ୍ନ ହିଁ ହେବନି, କିଛି ଖରାପ ଶକ୍ତି ହିଁ ଆସିପାରିବନି। ତ ତାଙ୍କୁ ସେଥିପାଇଁ ନିମନ୍ତ୍ରଣ କରାଯାଇଥାଏ। ଆଉ ତାଙ୍କୁ ସବୁବେଳେ ଗୋଟିଏ ପ୍ରାର୍ଥନା କରିବେ ଯେ ଯେତେବେଳେ ବି ହନୁମାନଙ୍କ ମନ୍ଦିର ଯିବେ, ପ୍ରଥମେ ଜୟ ହନୁମାନ କହିବେନି କେବେ ବି, ଜୟ ଶ୍ରୀରାମ କହିବେ। ସେଇ ଜୟ ଶ୍ରୀରାମଙ୍କର ସେଇ ନାମଟା ହିଁ ତାଙ୍କୁ ଶୁଣିଲେ ସେ ସାଙ୍ଗେ ସାଙ୍ଗେ ତ ଆପଣଙ୍କ ଡାକ ଶୁଣିବେ, ପ୍ରାର୍ଥନା ଶୁଣିବେ। ସବୁବେଳେ ମନେ ରଖନ୍ତୁ, ମୁଁ ଆଗରୁ ବି ଭିଡ଼ିଓରେ କହିଛି ଯେ ଜୟ ଶ୍ରୀରାମ କହିବେ ଯଦି ହନୁମାନ ମନ୍ଦିର ଯାଉଛନ୍ତି। ଦେଖିବେ ସେ ଆପଣଙ୍କର ସବୁ ଯାହା ବି ନଜର ବାଜର, ଯାହା ବି ଯାହାର ଖରାପ ଦୃଷ୍ଟି ଲାଗିଥିବ, ସବୁ ସଙ୍କଟ ଦୂର ହେଇଯିବ। ଆଉ ତାପରେ ଆଖପାଖ ମନ୍ଦିର ଯାହା ଥିବ, ଆପଣ ତାଙ୍କୁ ଯାଇକରି ପୂଜା କରିକିରି ନିମନ୍ତ୍ରଣ କରିପାରିବେ। ଏଇଭଳି ସବୁ ଦେବାଦେବୀଙ୍କୁ ଆପଣ ପ୍ରାର୍ଥନା କରିପାରିବେ। ଆଉ ଆଜି ତ ଜାଣିଲେ ବିବାହ ନିମନ୍ତ୍ରଣ ପ୍ରଥମେ କାହାକୁ କରାଯାଏ ଆଉ କେଉଁ କେଉଁ ଦେବତାକୁ ବିବାହ ନିମନ୍ତ୍ରଣ କରାଯାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଉ ଏଇ ଭିଡ଼ିଓରେ ବହୁତ କିଛି ଶିଖିଥିବେ, କାହିଁକିନା ଆଗକୁ ଆସୁଛି ବାହାଘର। ଯଦି ଆପଣ ଏଇ ଭିଡ଼ିଓରେ କିଛି ନା କିଛି ଶିଖିବାକୁ ପାଇଲେ, କିଛି ଲାଗିଲା ଯେ ହଁ, ଏଇ ଭିଡ଼ିଓରେ କିଛି ଭ୍ୟାଲୁ ଅଛି, ଆମେ ଜାଣିପାରିଲୁ ଯେ ବାହାଘର ପ୍ରଥମ ନିମନ୍ତ୍ରଣ କାର୍ଡ଼ଟି କାହାକୁ ଦିଆଯିବ ଏବଂ ଦ୍ୱିତୀୟରେ କାହାକୁ ଦିଆଯିବ, ତୃତୀୟରେ କାହାକୁ ଦିଆଯିବ, ଚତୁର୍ଥରେ କାହାକୁ ଦିଆଯିବ, ପଞ୍ଚମରେ କାହାକୁ ଦିଆଯିବ, ଆଖପାଖ ମନ୍ଦିରରେ କେତେବେଳେ ଦିଆଯିବ, ସେତେବେଳେ ଯଦି ଆପଣ ଜାଣିପାରିଥିବେ, ତାପରେ ସେଇ ଅନୁଯାୟୀ ଆପଣ ତାପରେ ଅନ୍ୟମାନଙ୍କୁ କାର୍ଡ଼ ଦେବେ, ବନ୍ଧୁବାନ୍ଧବ ଅନ୍ୟମାନଙ୍କୁ ଦେବେ। କିନ୍ତୁ ସର୍ବପ୍ରଥମେ ତ ଶ୍ରୀ ଗଣେଶଙ୍କୁ, ଦେବାଦେବୀଙ୍କୁ ଦେଲା ପରେ ଅନ୍ୟମାନଙ୍କୁ କାର୍ଡ଼, ନିମନ୍ତ୍ରଣ କାର୍ଡ଼ ଦିଆଯାଇଥାଏ। କାହିଁକିନା ବିବାହର ବହୁତ କିଛି ନୀତି ନିୟମ ଅଛି। ଯଦି ତାକୁ ତ କହିବି ତାହେଲେ ଭିଡ଼ିଓ ସରିବନି, କାହିଁକିନା ବହୁତ ଲମ୍ବା ହେଇଯିବ ଭିଡ଼ିଓ। ସେଇଥିପାଇଁ ଅନ୍ୟମାନଙ୍କୁ ଯେତେବେଳେ କାର୍ଡ଼ ଦେବେ, ଏଇ ସବୁ କଥା ପାଇଁ ଧ୍ୟାନ ରଖିବେ। ଆଉ ବିବାହର ବହୁତ କିଛି ନୀତି ନିୟମ ଅଛି, ଆପଣ ଗୁରୁଜନମାନଙ୍କୁ ପଚାରି ପାରିବେ। କାହିଁକିନା କୁହନ୍ତି ନା ବିବାହର, ହଁ, ଯେତେବେଳେ ବାହାଘର ବି ସରିବ, ସେ ଯେଉଁ କନ୍ୟା ଯିଏ ଯେଉଁ ଶାଢ଼ୀରେ କି ଲେହେଙ୍ଗା ଯାହା ବି ପିନ୍ଧିକି ବାହା ହେଇଥିବେ, ତାକୁ ବାହାରେ ଶୁଖାଯାଏ ନାହିଁ, ରାତିରେ ଶୁଖାଯାଏ ଲୁଗା, ଓଦା ଲୁଗା ଶୁଖାଯାଏ ନାହିଁ ନୂଆ କନ୍ୟା। ଆଉ ବହୁତ ଧ୍ୟାନର ସହିତ ରଖିବାକୁ ପାଇଁ ପଡ଼େ। ତା'ର ବହୁତ କିଛି ନୀତି ନିୟମ ଅଛି। ତ ସେ ବିଷୟରେ ଆଉ କେବେ ଗୋଟେ ଭିଡ଼ିଓ ନେଇକି ଆସିବି ତ ନିହାତି ଭାବରେ। ଆଉ ଯଦି ଏଇ ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇଥିବ, କିଛି ଆପଣ ଏଇ ଭିଡ଼ିଓରେ କିଛି ଶିଖିବାକୁ ପାଇଥିବେ, ବିବାହ ପାଇଁ ନିମନ୍ତ୍ରଣ ପ୍ରଥମ କାର୍ଡ଼ କାହାକୁ ଦିଆଯାଏ, ତ ଆପଣ ଜାଣିପାରିଲେ ବିବାହର ନିୟମ ଅନୁଯାୟୀ କାର୍ଡ଼ କେମିତି ବଣ୍ଟନ କରାଯାଏ ଆଉ କେଉଁ ଦେବାଦେବୀକୁ ଦିଆଯାଇଥାଏ, ଆପଣ ତ ଜାଣିପାରିଲେ। ଆଉ ଯଦି ଆପଣଙ୍କ ପାଇଁ ଭିଡ଼ିଓଟି କିଛି ବି କାମରେ ଲାଗିଥିବ ଆଉ ଆପଣଙ୍କୁ ଲାଗୁଛି ଏଇ ଭିଡ଼ିଓର କିଛି ଭ୍ୟାଲୁ ଅଛି, ତାହେଲେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି। ହଁ, ଆଗକୁ ସାଙ୍ଗମାନେ ଆସୁଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତର ନୀତି ନିୟମ ସବୁ ଆଗକୁ ଭିଡ଼ିଓରେ ନେଇକି ଆସିବି, ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବି। ସାବିତ୍ରୀ ବ୍ରତ ଆଗକୁ ଆସୁଛି ତ ଚୈତ୍ର ମାସରେ ସାବିତ୍ରୀ ବ୍ରତ ପଡ଼େ, ଆପଣମାନେ ଜାଣିଛନ୍ତି। ଆଉ ସାବିତ୍ରୀ ବ୍ରତର ଭଲ ଭିଡ଼ିଓ ନେଇକି ଆସିବି। ସାବିତ୍ରୀ ବ୍ରତର ନିୟମ କ'ଣ, ସାବିତ୍ରୀ ବ୍ରତ କେବେ ଆରମ୍ଭ କରାଯାଏ, ସାବିତ୍ରୀ ବ୍ରତର ଯେଉଁ କେଉଁ ଅସୁବିଧାରେ ଆରମ୍ଭ କରାଯାଏ ନାହିଁ, ଆଉ କେବେଠୁ ଆରମ୍ଭ କରାଯାଏ, ସବୁ କିଛି ନିୟମ ନେଇକି ଆସିବି ତାର। ଆଉ ଗୋଟେ ଭିଡ଼ିଓ ଆସିବ ସାବିତ୍ରୀ ବ୍ରତକୁ ନେଇକରି। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ହଁ, ଆଉ ସାଙ୍ଗମାନେ କେମିତି ଅଛନ୍ତି? ମୋ ଭିଡ଼ିଓକୁ ଏନ୍ଜୟ କରୁଛନ୍ତି ତ ଆଜି? ଆଉ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ମୁଁ ରହି ରହିକି କହୁଛି, ସ୍ପିଡ଼ କହୁନି, କାହିଁକିନା ଯେମିତି ସମସ୍ତେ ବୁଝିପାରିବେ। କେଉଁମାନେ ଚାହୁଁଛନ୍ତି ସ୍ପିଡ଼ କୁହ, ନାଇଁ ଆଜ୍ଞା, ନର୍ମାଲ ସାଙ୍ଗ ସହିତ ଯେମିତି କଥାବାର୍ତ୍ତା ବସିକି ଆମେ କଥା ହଉ, ମୋତେ ବି ଫିଲ୍ ହେବା ଦରକାର ଯେ ହଁ, ମୋ ସାମ୍ନାରେ ମୋ ସାଙ୍ଗମାନେ, ମୋତେ ସେମିତି ଫିଲ୍ ହୁଏ ଯେ ମୁଁ ଆପଣଙ୍କ ସହିତ ଫେସ୍ ଟୁ ଫେସ୍ କଥା ହେଉଛି। ତ ଆପଣମାନଙ୍କୁ କ'ଣ ଫିଲ୍ ହେଉଛି ମୁଁ ଜାଣିପାରୁନି। ତ ମୁଁ ସେଇଟା ଫିଲ୍ କରେ ଯେ ଆପଣ ମୋ ସାମ୍ନାରେ ଅଛନ୍ତି, ମୋତେ ଦେଖୁଛନ୍ତି, ମୋ ସହିତ କଥା ହେଉଛନ୍ତି, ମୋତେ ଦେଖିକରି ଆପଣ ବି ଏନ୍ଜୟ କରୁଛନ୍ତି ନିହାତି ଭାବରେ।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।